ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡାଲିର ରେସିପି ଆଣିଛି। ଡାଲି ତ ପ୍ରାୟ ସମସ୍ତେ ଘରେ ବନାଉଛନ୍ତି, କିନ୍ତୁ ଏହିପରି ଥରେ ମୁଁ ମାଟି ହାଣ୍ଡିରେ ଡାଲି ଆପଣଙ୍କୁ ଦେଖାଉଛି କିପରି ବନେଇବା। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗିବ, ଆପଣ ରୁଟି ଭାତ ସବୁଥିରେ ମଧ୍ୟ ଖାଇପାରିବେ। ଆଉ ଭାତରେ ଏଇଟା ଆଉ ତା ସାଇଡ଼୍ରେ କିଛି ବି ଦରକାର ପଡ଼ିବନି, କେବଳ ଡାଲି ଲଗେଇ ହିଁ ଆପଣ ଖାଇଦେବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଏପରି ଗିନାରେ ଦେଇଛି, ଗୋଟେ ଗିନା ହରଡ଼ ଡାଲି ଦେଇଛି। ତାପରେ ମୁଁ ସେଥିରେ ହାଫ୍ ଗିନା ଦେଇଛି ମୁଗ ଡାଲି। ଏବେ ସେଥିରେ ମୁଗ ଡାଲିକି ଦେଇକି ତାକୁ ଭଲ ଭାବେ ଧୋଇ ନେବା। ମିନିମମ୍ 2-3 ଥର ଧୋଇ ନେବା। 2-3 ଥର ଧୋଇକି ତାକୁ ଭଲ ଭାବେ ସଫା କରିନେବା। ଧୋଇ ସାରିବା ପରେ ମୁଁ ଏଇଠି ଗୋଟେ ମାଟି ହାଣ୍ଡି ନେଇଛି। ଏବେ ସେ ଧୋଇକି ଡାଲି ଯେଉଁ ରଖିଥିଲି, ଏବେ ସବୁ ଡାଲିକୁ ସେ ମାଟି ହାଣ୍ଡିରେ ଏବେ ଦେଇଦେବା। ଆଉ ମାଟି ହାଣ୍ଡିରେ ଏ ଡାଲି ଥରେ ବନାନ୍ତୁ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ତାପରେ ଏଠି କିଛି ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ପିଆଜକୁ ଏପରି ଛୋଟ ଛୋଟ କରି କାଟି ନେଇଥିଲି, ଏ ପିଆଜ ଗୁଡ଼ିକ ଦେଇଦେବା। ତାପରେ ଏଠି ଗୋଟେ କ୍ୟାପ୍ସିକମ୍ କାଟିକି ରଖିଥିଲି, କ୍ୟାପ୍ସିକମ୍କୁ ଦେଇଦେବା। ମୁଁ ଗୋଟେ ଟମାଟୋ କାଟି ନେଇଛି ଆଉ ଏଠି ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। ସବୁକୁ ଆମେ ଡାଲିରେ ଆଡ଼୍ କରିନେବା। ସବୁକୁ ଆଡ଼୍ କରିସାରିବା ପରେ ଆମେ ଡାଲିକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିକି ମୁଁ ଏଠି ଦେଇଛି ଅଦା ରସୁଣର ପେଷ୍ଟ ଗୋଟା ଦେଇଛି। ଦେଇକି ସବୁକୁ ଭଲ ଭାବେ ଏବେ ଗୋଳେଇ ନେଇଛି। ସବୁକୁ ଏହିପରି ଡାଲି ସହିତ ମିଶାଇ ନେବା। ଆପଣ ତ ଡାଲି ଘରେ ସବୁଦିନ ବନାଉଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ଡାଲି ବନାନ୍ତୁ ଆଉ ଦେଖନ୍ତୁ ଖାଇବା ପାଇଁ କେତେ ଟେଷ୍ଟ ଲାଗିବ। ତାପରେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ସବୁ ମସଲାକୁ ଦେଇସାରିବା ପରେ ମୁଁ ଏଠି ଗୋଟେ ତେଜପତ୍ରକୁ ଏପରି ଛୋଟ କରିକି ଦେଇଦେଇଛି। ତାପରେ ଏଠି କିଛି ଗୋଟା ମସଲା ଦେବା, ଡାଲଚିନି, ଦୁଇଟି ଲବଙ୍ଗ ଆଉ ଗୋଟେ ଗୁଜୁରାତିକି ଦେଇଦେଇଛି। ଲାଷ୍ଟରେ ଆମେ ଦେବା ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଇକି ତାକୁ ପୁଣି ଭଲ ଭାବେ ଡାଲିକୁ ମିଶାଇ ନେବା। ଏହିପରି ଡାଲିକୁ ଭଲ ଭାବେ ଗୋଳେଇ ନେବା। ଏହାର ଟେଷ୍ଟଟା ମସଲାକୁ ଏହିପରି ଆଡ଼୍ କରିକି ଆପଣ ଥରେ ଡାଲି ବନାନ୍ତୁ, ଦେଖନ୍ତୁ ଆପଣଙ୍କୁ କିପରି ଲାଗିବ। ତାପରେ ମୁଁ ଏଠି ଯେଉଁ ଗିନାରେ ମାପିକି ଦେଇଥିଲି ଡାଲି, ସେଇ ଗିନାରେ ମୁଁ ଏଠି 3 ଗିନା ଦେଇଦେଇଛି ପାଣି। ତାପରେ ଆମେ ଲାଷ୍ଟରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ତାକୁ ମିନିମମ୍ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେବା। 15 ମିନିଟ୍ ପରେ ଦେଖନ୍ତୁ ଡାଲିଟା ଆମର ସିଝିଗଲାଣି, ଆଉ ଅଳ୍ପ ସିଝିବାକୁ ବାକି ଅଛି। ତାପରେ ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କଲି। ତାପରେ ଆଉ କିଛି ସମୟ ତାକୁ ସିଝାଇ ନେବା, ଯେମିତି ଟିକେ ଭଲ ଭାବେ ଡାଲିଟା ସିଝିଯିବ। ଏବେ ଆମର ଡାଲିଟା ପୁରା ଭଲ ଭାବେ ସିଝିଗଲାଣି। ଏଠି ଆମେ ତା ଦେହରେ ଗୋଟେ ଛୁଙ୍କ ଦେଇଦେବା। ମୁଁ ଏଠି ଗୋଟେ ତେଲ ନେଇଛି, ତେଲରେ ଦୁଇଟି ଲଙ୍କା ପକାଇ ନେଇଛି। ଏଠି ଗୋଟେ ଚାମଚ ନେଇଛି ପଞ୍ଚ ଫୁଟଣ, ଆଉ ପଞ୍ଚ ଫୁଟଣ ଦିଅନ୍ତୁ, ତାର ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଠି ଅଳ୍ପ ଟିକେ ହେଙ୍ଗୁ ପକାଇଛି। ଭୃସଙ୍ଗ ପତ୍ରକୁ ପକାଇ ନେବା। ଦେଇକି ଆମର ଏବେ ଛୁଙ୍କକୁ ଅଳ୍ପ ଟିକେ ହାଲକା, ବେଶୀ ଏଇଟା ସ୍ଲୋ ଗ୍ୟାସ୍ରେ ବନେଇବା, ଜମା ବି ହାଇ ଫ୍ଲେମ୍ରେ କରିବାନି। ଦେଇସାରିବା ପରେ ଆମେ ଏବେ ସେ ଡାଲିରେ ସବୁକୁ ଦେଇଦେବା। ଏବେ ଆମର ଡାଲିଟି ପୁରା ମାଟି ହାଣ୍ଡି ଡାଲି ପୁରା ରେଡ଼ି ହେଇଗଲାଣି। ଆପଣ ଏହିପରି ଥରେ ଡାଲି ବନାନ୍ତୁ, ଆପଣଙ୍କୁ କିପରି ଲାଗିଲା ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆପଣ ତ ସବୁଦିନ ଡାଲି ବନାଉଛନ୍ତି, ଏହି ପ୍ରୋସେସ୍ରେ ଥରେ ଡାଲି ବନାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।